କିଙ୍ଗମେକର ସାଜିବେ କି ପ୍ରଶାନ୍ତ କିଶୋର? ବଦଳିବ ବିହାର ରାଜନୈତିକ ସମୀକରଣ। ବିହାର ଭୋଟରଙ୍କ ବଡ଼ ସଂକେତ। ବିହାରରେ ଗତ ନଭେମ୍ବର 6 ତାରିଖରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଭୋଟିଂ। ଏହି ଭୋଟିଂକୁ ନେଇ ସବୁ ଡାଟା ମିଳିବା ପରେ ଏଥର ବିହାର ଜନତା ରାଜ୍ୟରେ ରାଜନୈତିକ ସମୀକରଣକୁ ଭୁଲ ପ୍ରମାଣିତ କରିପାରନ୍ତି ବୋଲି ଆଲୋଚନା ହେଉଛି। ଚଳିତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ବିହାରରେ 64.46% ମତଦାନ ଏକ ରେକର୍ଡ ସୃଷ୍ଟି କରିଛି। ଗତ 2020 ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ମାତ୍ର 55.68% ମତଦାନ ହୋଇଥିଲା। ସ୍ୱାଧୀନତା ପରେ ହୋଇଥିବା 17ଟି ନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ହୋଇଛି ଯେ ଯେବେ ଯେବେ ବିହାରରେ 5%ରୁ ଅଧିକ କିମ୍ବା କମ୍ ମତଦାନ ହୋଇଛି, ସେତେବେଳେ ରାଜନୈତିକ ସମୀକରଣ ବଦଳି ଯାଇଛି। ତେଣୁ ବିହାର ରାଜନୀତିର ଦୃଶ୍ୟପଟ ବଦଳିପାରେ ବୋଲି ମତ ଦେଲେଣି ରାଜନୈତିକ ସମୀକ୍ଷକ।